ଜୁନ୍ 2 ତାରିଖ 2023 ମସିହା ସନ୍ଧ୍ୟା ସମୟରେ ଘଟିଗଲା ଏ ଅଘଟଣ। ବାଲେଶ୍ୱରର ବାହାନଗାଠାରେ ଘଟିଲା ତିନୋଟି ରେଳର ଦୁର୍ଘଟଣା। ସାରା ଓଡ଼ିଶାରେ ତ ନୁହେଁ, ସାରା ବିଶ୍ୱରେ ଏହା ହେଉଛି ସବୁଠାରୁ ବଡ଼ ରେଳ ଦୁର୍ଘଟଣା। 280 ଠାରୁ ବି ଅଧିକ ଲୋକ ମୃତ ଏବଂ 1000ରୁ ବି ଅଧିକ ଲୋକ ଆହତ ହୋଇଥିଲେ। ରାତି ସାରା ଚାଲିଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେ ଗୋଟିଏ ରାତିର ଦୁର୍ଘଟଣା ସମସ୍ତଙ୍କ ମନରେ କେତେ ଯେ ଦୁଃଖ ଭରି। କାହାର ବାପା, କାହାର ଭାଇ ତ କାହାର ପୁଅ ଚାଲିଯାଇଥିଲା। ଏଇ ବୁଢ଼ା ମଉସାଙ୍କର ଦୁଃଖ ଏବେ ବି ମନରୁ ଲିଭିନି। ଦେଖନ୍ତୁ।
दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बासदेवपुर भद्रक जो होता है।
हाँ।
तो एरताड़ पदमपुर उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक।
नहीं मिला? पुलिस को बताया आपने?
हाँ, थोड़ा बात कर दिए ना, हम मूर्ख लोग पाटा पड़ा नहीं। मिलता नहीं है।
ବାହାନଗାର ଏଇ ସ୍କୁଲଟି ପାଲଟିଥିଲା ଶବଘର। 250ରୁ ଉର୍ଦ୍ଧ୍ୱ ଶବ ଆସିକିରି ଏଠାରେ ଷ୍ଟୋର ହେଇକିରି ରଖାହେଇଥିଲା। କୁଢ଼ କୁଢ଼ ଶବ ଭିତରେ ସବୁ ନିଜର ପ୍ରିୟଜନମାନଙ୍କୁ ଆସିକିରି ଖୋଜୁଥିଲେ। କେତେ କରାଳ ସେ ଦୃଶ୍ୟ, କେତେ ବିକଟାଳ ସେ ମୃତ୍ୟୁ। ଏଇ ବାହାନଗାର ସ୍କୁଲ ରେଳ ଦୁର୍ଘଟଣାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଥିବାରୁ ଏଇଟିକୁ ସେମାନେ ଶବ ରଖିବା ପାଇଁକା ପ୍ରଶାସନ ସ୍ଥିର କରିଥିଲା। ତାପରେ ସ୍କୁଲରେ ସେ ଶବମାନଙ୍କର ଭୂତ ଅଛି ବୋଲି ଗୁଜବ ଉଠିବାରୁ ସ୍କୁଲଟିକୁ ଭାଙ୍ଗିବାକୁ ପଡ଼ିଥିଲା।